ନୂଆ ସୋରୁମ୍, ଗହଣା ନେବାକୁ ଖଚାଖଚ ଭିଡ଼। ଦର୍ଶକ ବନ୍ଧୁ, ବାଲେଶ୍ୱର ସହରରେ ନୂତନ ଭାବରେ ଖୋଲିଛି ଆଉ ଏକ ବୃହତ୍ ସୁନା ବ୍ୟବସାୟ ପ୍ରତିଷ୍ଠାନ। ଜେଆଣ୍ଟି ଜେମ୍ସ ଜୁଏଲାରୀ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ବାଲେଶ୍ୱର ସହର ଷ୍ଟେସନ ରୋଡରେ ଏହି ବ୍ୟବସାୟିକ ପ୍ରତିଷ୍ଠାନର ଆଜି ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରତିଷ୍ଠାନର ଡିରେକ୍ଟର ସୁରେଶ କୁମାର ଚୌଧୁରୀ ଯୋଗଦେବା ସହିତ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଯୋଗଦେଇ ନୂତନ ପ୍ରତିଷ୍ଠାନର ଶୁଭାରମ୍ଭ କରିଥିଲେ। ଏହା ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ ଭାବରେ ବାଲେଶ୍ୱର ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇବ। ପୂର୍ବରୁ ଏହି ପ୍ରତିଷ୍ଠାନର ଭୁବନେଶ୍ୱରରେ ଦୁଇଟି ଏବଂ ବ୍ରହ୍ମପୁରରେ ଗୋଟିଏ ପ୍ରତିଷ୍ଠାନ ରହିଛି। ବାଲେଶ୍ୱରରେ ସୁନାର ଅଧିକ ଚାହିଦା ରହିଥିବାରୁ ଜୟନ୍ତୀ ଜେମ୍ସ ଜୁଏଲାରୀ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଚତୁର୍ଥ ଅନୁଷ୍ଠାନ ଖୋଲାଯାଇଛି। ସେଭଳି ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ସଂସ୍ଥା ପକ୍ଷରୁ ବିଭିନ୍ନ ପ୍ରକାରର ସୁବିଧା ଉପଲବ୍ଧ କରାଯାଇଛି ବୋଲି ସଂସ୍ଥାର ନିର୍ଦ୍ଦେଶକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆମର ବାଲେଶ୍ୱର ସହରରେ ଆମେ ଷ୍ଟେସନ ରୋଡରେ ଏଇଟା ଖୋଲିଲା ଆମର। ଆ ଦେହରେ ଆମର ରହୁଛି ଗୋଲ୍ଡ, ସିଲଭର, ଡାଇମଣ୍ଡ ଆଉ ଫ୍ୟାସନ୍ ଜୁଏଲର। ବର୍ତ୍ତମାନ ଆମର ଆଗରୁ ତିନୋଟି ଷ୍ଟୋର ଅଛି ଭୁବନେଶ୍ୱରରେ ଦୁଇଟା, ବ୍ରହ୍ମପୁରରେ ଗୋଟେ। ବର୍ତ୍ତମାନ କ'ଣ କି ଆମେ ଦେଖିଲୁ ବାଲେଶ୍ୱରରେ ଚାହିଦା ଟିକେ ଅଧିକ ଅଛି, ତେଣୁକରି ଆମେ ଫୋର୍ଥ ଷ୍ଟୋର ଏଇଠି ଖୋଲିଲୁ। ଆଉ ଆମର ମେକିଂ ଚାର୍ଜ ସବୁଠୁ ଲୋଏଷ୍ଟ, ଆଉ ସିଲଭର ଉପରେ ଆମର କୌଣସି ମେକିଂ ନାହିଁ, ଚାର୍ଜେସ୍ ନାହିଁ, ଦର ନାହିଁ। ଡାଇମଣ୍ଡ ଉପରେ 25% ଡିସକାଉଣ୍ଟ ଆମେ ଦେଉଛୁ। ଆମେ ଭାବୁଛୁ ଯେ ବାଲେଶ୍ୱର ବାସୀଙ୍କୁ ଏଇଟା ସବୁଠୁ ଉତ୍କୃଷ୍ଟ ଲାଗିବ ଆଉ ଭଲ ଲାଗିବ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଥରେ ଆସିକି ଆମ ଷ୍ଟୋର ଭିଜିଟ୍ କରି ଯାଆନ୍ତୁ, ଯାହାକି ଆପଣ କଲେକ୍ସନ୍ ଆଉ ମେକିଂ ଚାର୍ଜ ଉପରେ ଆପଣଙ୍କୁ ସନ୍ତୁଷ୍ଟ ମିଳିବ।
ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।